ଦୁଃଖ ତ ସେମାନଙ୍କୁ ଲାଗେ ଯିଏ ତାର ଆତ୍ମୀୟକୁ ହରାଇଥାଏ। କିଏ ଜାଣିଥିଲା ଏମିତି ଦୁର୍ଘଟଣାରେ କିଛି ବୁଝିବା ଆଗରୁ ନବଜାତ ଶିଶୁର ଜୀବନଦୀପ ଲିଭିଯିବ। ଠିକ୍ ଏମିତି 13 ତାରିଖରେ ତ୍ରିଶା ହସ୍ପିଟାଲରେ ଘଟିଥିଲା ଅଗ୍ନିକାଣ୍ଡ। ନିରୀହ ଶିଶୁ ଓ ମା ଏବଂ ପରିବାର ମାନେ ଧୂଆଁର ପ୍ରଭାବରେ ହସ୍ପିଟାଲରେ ଡହଳବିକଳ ହେଉଥିଲେ। ଏମିତି ଅନେକ ଶିଶୁ ଓ ପରିବାର ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ବଞ୍ଚେଇବାକୁ ଜୀବନ ସହିତ ସଂଗ୍ରାମ କରିଛନ୍ତି। ପରିଶେଷରେ ଅତି ଦୁଃଖଦାୟକ ଘଟଣା, ନବଜାତ ଶିଶୁର ଜୀବନ ବଞ୍ଚାଇବାରେ ପ୍ରଶାସନ ଅତିଶୟ ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହ ପଞ୍ଚାୟତ ଆମ୍ବୁଲ ଗାଁର ବିଜୟ ବେହେରାଙ୍କ ଦୀର୍ଘ ବର୍ଷ ପରେ ରଥଯାତ୍ରା ଦିନ ଏକ ନବଜାତ ଶିଶୁ ଭଦ୍ରକ ମେଡିକାଲରେ ଜନ୍ମ ହୋଇଥିଲା। ଅତି ଶୋଚନୀୟ ହୋଇଥିବା ବେଳେ ଗତ 8 ତାରିଖରେ କଟକରେ ତ୍ରିଶା ନାମକ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଶୋଚନୀୟ ଯୋଗୁଁ ଶିଶୁଟିର ଅକ୍ସିଜେନ୍ ଲଗାଯାଇଥିଲା। ରହିବାର 5 ଦିନ ପରେ ଗତ 13 ତାରିଖ ଦିନ 2ଟା 30 ମିନିଟ୍ ବେଳେ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା। ଚାରିଆଡ଼େ କେବଳ ଧୂଆଁମୟ ହୋଇଯାଇଥିଲା। ସେଥିରେ ଫସିଯାଇଥିଲେ ଅନେକ ନବଜାତ ଶିଶୁ ସମେତ ରୋଗୀଙ୍କ ପରିବାର। ସେହି ପରିବାର ମଧ୍ୟରେ ଚାନ୍ଦବାଲି ତେନ୍ତୁଳିଡିହ ଗାଁର ବିଜୟ ବେହେରାଙ୍କର ନବଜାତ ଶିଶୁ ଓ ମା। ବିଜୟ ନିଜେ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରିଥିବା ବେଳେ ନିଜ ଶିଶୁକନ୍ୟାକୁ ଉଦ୍ଧାର ବେଳେ ଶିଶୁର ନାକ ଏବଂ ପାଟିରୁ ରକ୍ତସ୍ରାବ ବାହାରିଥିଲା। ରଥଯାତ୍ରା ଦିନ ଜନ୍ମଗ୍ରହଣ କରିଥିଲା, କିନ୍ତୁ ଦୈବର କି ବିଚାର ଥିଲା, ମା କୋଳରୁ ଛଡ଼େଇ ନେଲେ ଶିଶୁକନ୍ୟା। ଏବେ ଭାଙ୍ଗି ପଡ଼ିଛନ୍ତି ବାପା ମା। ନବଜାତ ଶିଶୁର ମୃତ୍ୟୁକୁ ନେଇ ଏମିତି କଇଁ କଇଁ ହୋଇ କାନ୍ଦୁଛନ୍ତି ଏବେ ସାରା ପରିବାର। ଅଜା, ଆଈ ଏବଂ ଜନ୍ମ ଦେଇଥିବା ମା ଛାତି ଫଟେଇ ଯେଉଁଭଳି କାନ୍ଦୁଛନ୍ତି, ଅତି ହୃଦୟ ବିଦାରକ ଥିଲା। ଯେଉଁଭଳି ଭାବରେ ବିଜୟ ବେହେରାଙ୍କର ନବଜାତ ଶିଶୁକନ୍ୟାର ମୃତ୍ୟୁ ଘଟିଛି, ଆଗକୁ ସେମିତି ଅନେକଙ୍କର ଶିଶୁର ଜୀବନଦୀପ ଲିଭିଯିବନି ତ? ଏଥିପ୍ରତି ସରକାର ତ୍ରିଶା ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ତଦନ୍ତ ପାଇଁ ଦାବି କରିଛନ୍ତି ମୃତ ପରିବାରର ଲୋକମାନେ। Bureau report, news today.
Rath Yatra ପାଇଁ।
ଭାରି ଖୁସି ଥିଲୁ। ନାତୁଣୀ ଚାଲିଗଲା 3 ଦିନ, 6 ଦିନ ପରେ ନାତୁଣୀ ପଳେଇଲା। ଭାରି ମନ କଷ୍ଟ ହେଲା। ଆମେ ଖାଇନୁ ପିଇନୁ କେହି, ଝିଅ ଜୋଇଁ ଆମେ ସବୁ ଉପାସରେ ରହିକି ଆସିଲୁ, କିଛି ଖାଇନୁ। ଭାରି କଷ୍ଟ ହେଲା। କେତେ ଖୁସି ହେଇଥିଲୁ। କ୍ଷୀର ପିଉଥିଲା, ଗୋଟେ ଅଉତା କ୍ଷୀର ପିଇଛି। ତାପରେ କହିଲେ କଣ୍ଡିସନ ଠିକ୍ ନାହିଁ, ଆଉ କ୍ଷୀର ପିଅନା। ତାପରେ ତ ଝିଅ କଣ୍ଡିସନ ଖରାପ ହେଇ ଆସିଲା। ସେଠୁ ଏଠିକି ଆଣି ଏସବୁ ଖବର ଆସିଲା ଭଲ ତ। ତାପରେ କ୍ଷୀର କହିଲେ, କ୍ଷୀର ମା କ୍ଷୀର ଦିଅ, ନର୍ସ ମାନେ ଦେଇ ଦଉଥିଲେ। ତାପରେ ଗୋଟେ ବେଳକୁ କହିଲେ କଣ୍ଡିସନ ଝିଅ ଛୁଆର ଖରାପ ଅଛି, ଆଉ କ୍ଷୀର ଦିଅନା, ଆଉ ଯେହେତୁ କ୍ଷୀର ଦବ ଆଉ ମୁଣ୍ଡ ଉପରକୁ ଉଠିଯିବ ଏଥର। ଧୂଆଁ ପଶିଗଲା।
ଧୂଆଁ ପଶିଗଲା।
ଧୂଆଁ ପଶିଗଲା, ତାପରେ କଣ୍ଡିସନ ଖରାପ ଆସିଗଲା। ଆଉ ଦୁଃଖ ବା କୁହନା, ଦୁଃଖ କଷ୍ଟ। ଆମେ କଷ୍ଟ ଆମେ ଭୋଗିଛୁ, ଆମେ ଜାଣିଛୁ କେତେ କଷ୍ଟ ଆମକୁ ହେଇଛି। ସେଟା ଉପରେ ବାଲାକୁ ଜଣା। ସବୁ କାନ୍ଦି କୁନ୍ଦି ଗଲେ, ଆଉ କଣ କରିବୁ, କଣ କରିବୁ? ମା ବହୁତ ଆମେ ଦୁଃଖରେ, ଝିଅ ମୁଣ୍ଡ ପିଟି ଦଉଥିଲା, ମୁଁ କାନ୍ଦି କୁନ୍ଦିକି କୁଣ୍ଡା ହେଇକି ଆସିଲା। କଣ କରିବୁ? ଯାଇ ତାଙ୍କୁ ସେଇ ଡାକ୍ତରଙ୍କୁ କହିବୁ, ଆଉ କଣ କରିବୁ? ଚାହୁଁଛୁ ଆମେ ଡାକ୍ତରକୁ, ଆମକୁ ମାନେ ଆମେ କାହାରି ଦୋଷ ଦଉନୁ, ଡାକ୍ତର ଦୋଷ ଦଉଛୁ। ଆମ ଛୁଆଙ୍କୁ ଏଇଭଳିଆ ସେ ଧୂଆଁ ପଶିକି ଏତିକି ହଇରାଣ ଆମ ଛୁଆ ହେଇଛନ୍ତି। ସବୁ ଛୁଆ, ଆମ ଛୁଆ ନୁହଁ, ସବୁ ଛୁଆ ହେଇଛନ୍ତି। ସବୁ କାନ୍ଦି ପକେଇକି ଗଲେ ଗାଡ଼ି ଧରିକି। ତଥାପି ଗାଡ଼ି ନେଇକି ଆସିଲା ପରେ ବି ଛୁଆର କଣ୍ଡିସନ ସବୁ ଖରାପ ହେଇ ଆସିଲାଣି।
କଣ କରୁଥିଲା?
ଆଜ୍ଞା, ସେଦିନ ଝିଅଟି ଯୋଉ ଭଦ୍ରକରେ ଜନ୍ମ ହେଲା, ମୁଁ ତାକୁ ନିଜେ ସାର୍ ନେଇକି ଯାଇଛି। ନେଇକି ତାକୁ ଶିଶୁ ଭବନ ଆଗେ ନେଇଥିଲି। ଶିଶୁ ଭବନ ସାର୍ ଆଇସିୟୁର ବ୍ୟବସ୍ଥା ନାହିଁ। ଆମ ଝିଅକୁ ନେଇ ସାର୍ ଅଲଗା ଜାଗା ରଖିଲେ। ରଖିବା ଦ୍ୱାରା ଯେତେବେଳେ ତାଙ୍କର ଗୋଟେ ଦିନ ସେଠି ରଖିଲେ, ରଖିଲା ପରେ ତାଙ୍କର କଣ୍ଡିସନ ଆସ୍ତେ ଆସ୍ତେ ଖରାପ ହେଲା। ଶିଶୁ ଭବନ ଡାକ୍ତର କହିଲେ ଯେ ତମେ ତମ ଚେଷ୍ଟାରେ ଗୋଟେ ଅନ୍ୟ ଡାକ୍ତରଖାନାକୁ ନିଅ। ସେଠୁ ମୁଁ ପଳେଇ ଆସିଲି, ଆମ ଜଇଁକି କହିକି ଘରକୁ ପଳେଇ ଆସିଲି। ଆମ ଜଇଁ ସେଠୁ ତ୍ରିଶା ହସ୍ପିଟାଲକୁ ତାକୁ ନେଲେ। ତ୍ରିଶା ହସ୍ପିଟାଲରେ ନେଇକି ସାର୍ ଗୋଟେ ଦିନ ସେ ଫାଙ୍କାରେ ରଖିଲେ ଆମ ଝିଅକୁ, ଆଇସିୟୁକୁ ନେଲେନି। କିନ୍ତୁ ସେ 7 ମାସର ଶିଶୁଟି ଜନ୍ମ ହେଇଥିଲା, ତାର ନିହାତି ଆଇସିୟୁ ଦରକାର ହଉଥିଲା। ଏଠୁ ଆମକୁ କ୍ଷମା ପାଡ଼ି କହିଥିଲେ ଯେ ସେ ନିହାତି ଆଇସିୟୁରେ ରହିବା ୟାର ଜରୁରୀ। ସେ କିନ୍ତୁ ଆଇସିୟୁରେ ରଖିଲେ ନାହିଁ, ତାକୁ ବାହାରେ ନେଇକି ରଖିଲେ। ଯେତେବେଳେ ଶିଶୁର କଣ୍ଡିସନ ଖରାପ ହେଲା, ସେତେବେଳେ ସେ ତ୍ରିଶାକୁ ପଠେଇଲେ। ତ୍ରିଶା ବାଲା ନେଇ କଣ କଲେ, ସିଏ ବି ସେଇ ଫାଙ୍କାରେ ନେଇକି ରଖିଲେ, ଆଇସିୟୁକୁ ସେମାନେ ନେଲେ ନାହିଁ। ଯେତେବେଳେ କଣ୍ଡିସନ ଅତି ଖରାପ ହେଲା, ସେଠୁ ସେ ଆଇସିୟୁକୁ ନେଲେ। ତା ପରଦିନ ତ୍ରିଶା ହସ୍ପିଟାଲରେ ଦିନ 2:30 ବେଳେ ନିଆଁ ଲାଗିଗଲା। ନିଆଁ ଲାଗିଗଲା ସାର୍, ସେ ରୁମ ଟାଙ୍କୁଣା ଦୃଶ୍ୟ, କାଚ କବାଟ ସବୁ ଭାଙ୍ଗିଲେ।
ଧୂଆଁ ସାରେ ମୟ ହେଇଗଲା। ସେ ପୁରୀ ଘାଟ ଟୋଟାଲ ରାସ୍ତା ସାରା ସବୁଆଡେ ଧୂଆଁମୟ ହେଇଗଲା। ଧୂଆଁ ପଶିଯିବା ଦ୍ୱାରା ସେ ମୋ ନାତୁଣୀ ଚାଲିଗଲା। ଆମେ ବହୁତ ଦୁଃଖରେ ଅଛୁ। ମୁଁ ସାର୍ 3 ଦିନ ଖାଇନାହିଁ, କିଛି କରିନାହିଁ। ତେଣୁ ମତେ ବହୁତ ବାଧୁଛି। ମୁଁ ବହୁତ ସାରା ଦୌଡୁଛି ସେଠିକି। ମତେ ଆଜି ପର୍ଯ୍ୟନ୍ତ ସାରା ଭୋକ ଲାଗୁନାହିଁ। ମୋ ନାତୁଣୀଟି ରଥଯାତ୍ରାରେ ଜନ୍ମ ହେଇଥିଲା ବୋଲି ଆମେ ସୁଭଦ୍ରା ରଖିଲି, କିନ୍ତୁ ଭଗବାନ ଚାହିଁଲେ ନାହିଁ ଏବଂ ସେ ମେଡିକାଲ ବାଲା ଉଦ୍ଦେଶ୍ୟ କରି ଆମ ଛୁଆଙ୍କୁ ମାରିଦେଲେ। ସେ ମେଡିକାଲ ଏତେ ଅବ୍ୟବସ୍ଥା ଚାଲିଛି। ମେଡିକାଲ ବାଲା ପ୍ରଥମେ ଆମ ଛୁଆକୁ ସେ ଗ୍ରହଣ କରୁନାହାନ୍ତି, ଠିକ ଟ୍ରିଟମେଣ୍ଟ କରୁନାହାନ୍ତି ଏବଂ ଯେତେବେଳେ କଣ୍ଡିସନ ଖରାପ ହଉଛି, ସେ କହୁଛନ୍ତି ତମେ ପ୍ରାଇଭେଟ ହସ୍ପିଟାଲକୁ ନେଇଯାଅ। ପ୍ରାଇଭେଟ ହସ୍ପିଟାଲକୁ ନେଲେ ବି ସେଠି ବି ସାର୍ କୌଣସି ସୁବିଧା ନାହିଁ। ସେ ତ୍ରିଶା ମେଡିକାଲ ଯୋଉ ଜାଗାରେ ହେଇଛି, ସେ ଜାଗାରେ ସାର୍ ଗୋଟେ ଆମ୍ବୁଲାନ୍ସ ଯିବା ବି ସହଜ ନୁହେଁ। ଆଉ ନିଆଁ ଲାଗିବା ଦ୍ୱାରା ଧୂଆଁ ମୟ ହେଇଗଲା। ସେ ରୁମରେ ଧୂଆଁ ପଶିଗଲା। ଆମ ଝିଅ ଅଣନିଶ୍ୱାସ ହେଇ ତା ନାକ ପାଟିରୁ ବ୍ଲଡ ବାହାରିଲା। ବାହାରିବା ଦ୍ୱାରା ତାକୁ ଯେତେବେଳେ ସେ କାଚ ଭାଙ୍ଗି ବାହାର କରିକି ଅନ୍ୟ ବାଟେ ଆଣିଲେ, ଆଣିଲା ବେଳକୁ ଝିଅର କଣ୍ଡିସନ ଟୋଟାଲ ଖରାପ ହେଇ ଚାଲିଥିଲା। ତାକୁ ଖାଲି ମିଛୁଟା ନେଇ ସାର୍ ରଖିଲେ ସେଠି ଏବଂ କାମ ସାରେ ପଡିଯାଇଥିଲା। ଝିଅ କିଛି ଆଉ ତାର ଅବସ୍ଥା ଥିଲା। ଆମେ ଚାହୁଁଛୁ ଆମର ଯାହା କ୍ଷତି ହେଇଛି, କ୍ଷତିପୂରଣ ସେ ତାକୁ ଦିଆଯାଉ ଏବଂ ସେ ଡାକ୍ତରଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପିଲା କଣ୍ଡିସନ ଠିକ୍ ନଥିଲା। ନିଆଁ ଲାଗିବା ଦ୍ୱାରା ତ୍ରିଶାର ପିଲାର କଣ୍ଡିସନ ବେଳକୁ ବେଳ ଗୁରୁତ୍ୱ ହେଲା ଆଉ ସେଥିପାଇଁ ଆମକୁ ନେବାକୁ ପଡ଼ିଲା ଶିଶୁ ଭବନ ବାଧ୍ୟ ହେଇକି। ଯେତେବେଳେ ପିଲାର କଣ୍ଡିସନ ଠିକ୍ ନ ରହିଲା, ନିଆଁ ଲାଗିଗଲା, କରେଣ୍ଟ କଟିବା ଦ୍ୱାରା ଆମେ ବାଧ୍ୟ ହେଇକି ପିଲାକୁ ନେଲୁ ଶିଶୁ ଭବନକୁ। ଶିଶୁ ଭବନକୁ ନେଲା ବେଳକୁ ପିଲା ସେତେବେଳକୁ କ୍ରିଟିକାଲ କଣ୍ଡିସନକୁ ଚାଲିଗଲାଣି ଆଉ ସେତେବେଳକୁ ଆଉ କିଛି ନଥିଲା। ଆଉ ନେଇକି ଶିଶୁ ଭବନ ରଖିଲା ପରେ ପିଲାର ପାଟିରୁ ନାକରୁ ସବୁ ବ୍ଲିଡ଼ିଂ ହେଲାଣି। ପିଲାର କଣ୍ଡିସନ କ୍ରିଟିକାଲ, ତ୍ରିଶାରୁ ହିଁ କଣ୍ଡିସନ କ୍ରିଟିକାଲ ହେଇଛି ନିଆଁ ଲାଗିବା ଦ୍ୱାରା। ନିଆଁ ଲାଗି ସେ ଯେଉଁ ଧୂଆଁଟା, ଧୂଆଁ ଯୋଗୁରୁ ପିଲାର କଣ୍ଡିସନ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଇଗଲା। ସେଥିପାଇଁ ଶିଶୁ ଭବନକୁ ନେଲୁ। ଶିଶୁ ଭବନ ଗଲା ବେଳକୁ ସେତେବେଳକୁ ପିଲାର କଣ୍ଡିସନ ପୁରା କ୍ରିଟିକାଲ ହେଇଗଲାଣି। ପାଟିରୁ ନାକରୁ ବ୍ଲଡ଼ ବାହାରିଲାଣି ଆଉ ସେତେବେଳକୁ ପିଲାର ଆଉ କିଛି କଣ୍ଡିସନ ଭଲ ଥିଲାନି। ନେବା ଦ୍ୱାରା କି ଶିଶୁ ଭବନର 13 ତାରିଖ ଦିନ ରାତି 10ଟାରେ ପିଲା ଆମର ଡେଥ୍ କରିଗଲା। ମେଡ଼ିକାଲ, ତ୍ରିଶା ମେଡ଼ିକାଲରେ ନିଆଁ ଲାଗିବା ଦ୍ୱାରା ପିଲାର କଣ୍ଡିସନ ଏଇଭଳିଆ ହେବାରୁ ଆମେ ବାଧ୍ୟ ହେଇ ଶିଶୁ ଭବନକୁ ନେଲୁ। ସେତେବେଳକୁ ତ୍ରିଶା ହସ୍ପିଟାଲ ହିଁ ଦାୟୀ।
ତ୍ରିଶା ହସ୍ପିଟାଲ ବି ଦାୟୀ।
ସେତେବେଳେ ପ୍ରଶାସନକୁ କହିଲୁ, ପ୍ରଶାସନ କିଛି ଶୁଣିଲେନି। ବହୁତ ରିକ୍ୱେଷ୍ଟ କରାଗଲା, ସେମାନେ କିଛି ଆମ କଥା ଶୁଣିଲେନି। ତ୍ରିଶା ମେଡ଼ିକାଲର ନିଆଁ ଲାଗିଗଲା ଯେଉଁ, ସେଠି ଗୋଟେ କିଛି ସୁବିଧା ନାହିଁ। ଖୋଲା ପ୍ଲେସ୍ର କରାଯାଏ, ସେ ଯେଉଁ ଜାଗାରେ କରିଛନ୍ତି ଜମା ସେଫ୍ଟି ନୁହଁ। ସେଥିପାଇଁ ତ୍ରିଶା ମେଡ଼ିକାଲ ଦ୍ୱାରା ହିଁ ଶିଶୁର ଅବସ୍ଥା କଣ୍ଡିସନ ଖରାପ ହେଇଛି। କଣ୍ଡିସନ କ୍ରିଟିକାଲ ହେଇକି ପିଲା ଆମର ଡେଥ୍ କରିଗଲା ସାର୍।
ଭଦ୍ରକରେ ଯେତେବେଳେ ପ୍ରାଇଭେଟ ହସ୍ପିଟାଲ ଜନ୍ମ ହେଲା, ସେତେବେଳେ ଆୟୁଷ ଦରକାର ହେଲା ତାକୁ। 7 ମାସ ଛୁଆଟା ଥିଲା, ଜନ୍ମ ହେଲା 7 ମାସର, ଆୟୁଷ ଦରକାର ହେଲା ତାକୁ। ଆୟୁଷ ମତେ ଟ୍ରାନ୍ସଫର କରିଦେଲେ ଭଦ୍ରକ ହେଡ଼କ୍ୱାର୍ଟର ଶିଶୁ ଭବନ ଟ୍ରାନ୍ସଫର କରିଦେଲେ। ଶିଶୁ ଭବନରେ 7 ତାରିଖ, 8 ତାରିଖ 2 ଦିନ ରହିନି, ସେଠୁ ଆୟୁଷ ମିଳିଲାନି ଆଭେଲେବଲ୍। ସେ ଡକ୍ଟର କହିଲେ, ତମେ ବ୍ୟବସ୍ଥା ତମେ କର। ମୁଁ ସେଠୁ ଉଠେଇନି ଆମର ତ୍ରିଶାକୁ ନମ୍ବର, ମତେ ସିକ୍ୟୁରିଟି ଲିଙ୍କରୁ ନମ୍ବର ମତେ ମିଳିଲା ତ୍ରିଶା ହସ୍ପିଟାଲ। ସେଠିକି ନେଇ ସାରିଲା ପରେ ରାତି 10ଟା ପାଖାପାଖିରେ 8 ତାରିଖ ଦିନ ଆଡ଼ମିସନ୍ କଲି ତ୍ରିଶାର। 8ରୁ 13 ତାରିଖ ପର୍ଯ୍ୟନ୍ତ ପିଲା କଣ୍ଡିସନ ପୁରା ଠିକ୍ ଠାକ୍ ଥିଲା। ସେ ଠିକ୍ ଠାକ୍ ହେବା ସମୟରେ ନିଆଁ ଲାଗିଲା। 13 ତାରିଖ ଦିନ 2ଟା 2:30 ଟାଇମ୍ରେ ନିଆଁ ଲାଗିଲା ସେଠି। ମୁଁ ସେ ନିଆଁ ଉପରେ ସ୍ପଟ ଥିନି ସେଇ ରାସ୍ତା ପାଖରେ। ସେଠୁ ଆଉ ସଙ୍ଗେ ସଙ୍ଗେ ନିଆଁ ଲାଗିଲା ପରେ ଆସିଲେନି ଆଉ ଫାୟାର ବାଲା ଆସିପାରୁନାହାନ୍ତି ନା, ରୋଡ ଜାମ। ମୁଁ ନିଜେ ଚଢ଼ିକି ଗନି ଉପରକୁ, ଫାର୍ଷ୍ଟ ଫ୍ଲୋର, ମୋର ଯୋଉ ଛୁଆ ଅଛି। ଚଢ଼ି କାଚ ନିଜେ ଭାଙ୍ଗିନି। ଭାଙ୍ଗି ସାରିଲା ପରେ କମ ସେ କମ 10-12 ଜଣଙ୍କୁ ଆମେ ରେସ୍କ୍ୟୁ ସେଠୁ କଲୁ ତଳକୁ। ଯୋଉଭଳିଆ ଆମର ମେଡିକାଲର ଯୋଉ ସବୁ ବେଡସିଟ୍ ପଡ଼ିଛି, ତା ଦେହରେ ବାନ୍ଧିକି ବଡ଼ ଲୋକଙ୍କୁ ବାହାର କଲୁ ଫାଷ୍ଟ। ବାହାର କରିସାରିଲା ପରେ ତାପରେ ମୋ ଛୁଆ ପାଖକୁ ଗଲା ବେଳକୁ ସେଠୁ ଧୂଆଁ ପଶିଲାଣି ଭିତରକୁ, ଆଉ ଆଇସିୟୁ ଭେଣ୍ଟିଲେଟର ସବୁ ବନ୍ଦ ହେଇଗଲାଣି। ତାର ଶିଶୁ ଅସୁସ୍ଥ ହେଇଗଲାଣି, ପାଟିର ସେତେବେଳକୁ ଟିକେ ଟିକେ ବ୍ଲିଡ଼ିଂ ଆସୁଥିଲା। ତାପରେ 2 ଘଣ୍ଟା ପରେ ନିଆଁ ଲିଭେଇ ସାରିଲା ପରେ ଛୁଆଙ୍କୁ କାଢ଼ିନୁ, ଅଲଗା ବାଟରୁ କାଢ଼ିନୁ, ସେ ବାଟେ ବାହାରି ପାରିନି, ଧୂଆଁ ଥିଲା ଆହୁରି ବେଶୀ। ଅଳ୍ପ ବାଟ କାଢ଼ି ତଳ ବାଟେ ନେଇକି ଆସିନି ଶିଶୁ ଭବନ। ଶିଶୁ ଭବନ ଆଡମିସନ କରିସାରିଲା ପରେ ଆଇସିୟୁରେ ରଖିଲେ ସାଙ୍ଗେ ସାଙ୍ଗେ। ରଖି ସାରିଲା ପରେ ସେତେବେଳେ ବ୍ଲିଡ଼ିଂ ପ୍ରବଳ ହେଇଗଲାଣି ଛୁଆକୁ, ପାଟି ବାଟେ ନାକ ବାଟେ ବ୍ଲିଡ଼ିଂ ବାହାରି ପଡ଼ିସାରିଲାଣି। ବାହାରି ପଡ଼ି ସାରିଲା ପରେ ସେ ରାତି 10:30 ପରେ ବ୍ଲିଡ଼ିଂ ଡେଥ୍ କରିଗଲେ। 13 ତାରିଖ ଦିନ ରାତି 10:30 ବେଳେ ବ୍ଲିଡ଼ିଂ କରିସାରିଲା, ଡେଥ୍ କରିସାରିଲା ପରେ ମତେ ପ୍ରଶାସନ ସେପଟେ ଯିବା ଆସିବା କରୁଛନ୍ତି ବୋଲି ସଙ୍ଗେ ସାଙ୍ଗେ ମତେ ଶିଶୁ ଭବନ ବାଲା ଘୋଷଣା କରୁନାହାନ୍ତି ଡେଟ୍। ମୁଁ ଡାକି ନେନି 14 ତାରିଖ ଦିନ 12ଟା ବେଳେ ସୁପରିଟେଣ୍ଡେଣ୍ଟ ଉପରକୁ। ସୁପରିଟେଣ୍ଡେଣ୍ଟ ଦେଖେଇନି। ଦେଖେଇ ସାରିଲା ପରେ ସୁପରିଟେଣ୍ଡେଣ୍ଟ କହିଲେ ଯେ ତମେ ଆଇସିୟୁରୁ ନା ଏବେ ଆଇସିୟୁରୁ କାଢ଼ିଦିଅ।
ସେଠି ଯାଇ ସେ ଡେଟ୍ ଘୋଷଣା କରିକି ମୋତେ ଛୁଆକୁ ଦେଲେ, ମୁଁ ନେଇକି ଆସିଲି। ଇଏ ଦାୟୀ ହେଉଛି ତ୍ରିଶା ହସ୍ପିଟାଲ। ମାନେ ସେଠି କୌଣସି ଫାୟାରର ସିଷ୍ଟମ କଣ୍ଡିସନ ଭଲ ନାହିଁ। ଫାୟାର ସିଷ୍ଟମ କଣ୍ଡିସନ ଥିଲେ ଏତେ ବଡ଼ ଦୁର୍ଘଟଣା ହେଇନଥାନ୍ତା। ତାର କୌଣସି ଗୋଟେ ବାଟ ନାହିଁ ଯିବା ଆସିବା କରିବାକୁ। ଯଦି ସେଠି ନିଆଁ ଲାଗୁଛି, ବାହାରିବାକୁ ଗୋଟେ ସିଷ୍ଟମ ନାହିଁ। କମ ସେ କମ ତିନିଟା ଜାଗା ତିନି ପଟ ରହିବା ଦରକାର। ନିଆଁ ଲାଗିଲେ ଗୋଟେ ପଟ ଯେମିତି ବାହାରି ଯିବେ, ସେଠି ସେଭଳିଆ ସିଷ୍ଟମ ନାହିଁ। ଯୋଉ ଫାୟାର ଗାଡି ସେଠି ରହିବା ସିଷ୍ଟମ ରହେ, ସେଠି ରହିପାରିବନି। ଫାୟାର ଗାଡି ଯଦି ନିଆଁ ଲିଭିବାକୁ ଯାଏ, ରାସ୍ତା ବନ୍ଦ ହବ ପୁରା। ସେ ଯୋଉ ଜାଗାଟା ଅଛି ପୁରୀ ଘାଟ ପାଖରେ, ରୋଡ ଉପରେ ଗାଡି ଛିଡା ହେଲେ ଯାଇକି ରେସ୍କ୍ୟୁ କରିବେ ପିଲା, ନାଇଁ ତ କରିପାରିବେନି। ସେ ଜାଗା ଉପରେ ଅଲରେଡି ମେଡିକାଲ ହବା କଥା ନୁହଁ। ସେଠି ନିଆଁ ଲାଗିଲା ଯେ ସର୍ଟ ସର୍କିଟ ଲାଗିଲା, କରେଣ୍ଟରୁ ଲାଗିଲା, ତାର ଯୋଉ ମଝା ମଝି ଲାଗିଲା, ଯୋଉଠି ଲୋକ ଦି ସାଇଡ ବାହାରି ପାରିବେନି। ସେ ନ୍ୟାୟ ଚାହୁଁଛି, ପ୍ରଶାସନ ଭଲ ଭାବେ ତଦନ୍ତ କରୁ। ତ ସେ ଯୋଉ ତ୍ରିଶା ହସ୍ପିଟାଲ ହେଲା, ଏସବୁ ରଙ୍ଗ। ଯିଏ ସେଠି ହ୍ୟାଣ୍ଡେଲ କରୁଛି, ସେମାନଙ୍କ ସହିତ ପ୍ରଶାସନ ପୁରା ଡାଇରେକ୍ଟ କଥା ହୁଅନ୍ତୁ। ସିଏ ଯାଉଛନ୍ତି, ଛୁଆକୁ ଦେଖିକି ପଳେଇ ଆସୁଛନ୍ତି, ଛୁଆ ଭଲ ଅଛି, ସେମିତି ନୁହଁ। ଯେ ତାର ଯେ ମା ବାପା ଅଛନ୍ତି, ତା ସହିତ ଡାଇରେକ୍ଟ ଡକେଇକି କଥା ହୁଅନ୍ତୁ। ମୁଁ ସେଇଟା ଚାହୁଁଛି ନ୍ୟାୟ ମୋର, ଏଇ ନ୍ୟାୟ ମୋର ଦରକାର ଡାଇରେକ୍ଟ।